ଆରେ, ମୁଁ ତୁମକୁ ଗୋଟେ କଥା ପଚାରିବି, କାହିଁକି ନା ମୁଁ ଏଠି କିଛି ଫଳ ସଂଗ୍ରହ କରିକି ସାଇତି ସଜାଡ଼ି ରଖିଥିଲି, ହେଲେ ଦେଖିଲେ ବେଳକୁ ମୋ ପାଖରେ ଫଳ ସବୁ ନାହିଁ। ତୁମେ ମାନେ ଜାଣିଛ ଫଳଟା କୁଆଡ଼େ ଗଲା?
ଏ ବୀର।
କଣ ହେଲା?
କଣ ହେଲା?
ଆରେ, ତୁମେ ମାନେ ବୁଝିପାରୁନ ବୋଧେ।
ନା ଲୋ।
ମୁଁ କହିବା କଥା ହେଲା, ମୁଁ କିଛି ସମୟ ପୂର୍ବରୁ କିଛି ଫଳ ସଂଗ୍ରହ କରିକି ଏଇଠି ସାଇତି ସଜାଡ଼ି ରଖିଥିଲି।
ହଁ।
ହେଲେ ମୋ ଫଳଟା କିଏ ନେଇଯାଇଛନ୍ତି ଆପଣମାନେ ଜାଣିଛନ୍ତି?
ତମ ଫଳମୂଳ ନା?
ହୁଁ।
ତମ ଫଳମୂଳ ନା?
ହଁ, ମୋ ଫଳମୂଳଟା
ଆମ ଅପା ଖାଇ ଦେଇଛନ୍ତି।
କଣ ହେଲା? ଆରେ, ମୁଁ ଫଳ ସଂଗ୍ରହ କରି ରଖିଥିଲି, ସେଇ ଫଳମୂଳଟା ତୁମ ଅପା ଖାଇ ଦେଇଛନ୍ତି?
ହଁ।
ଆରେ, ଏମିତିରେ ବି କାହିଁ ତୁମ ଅପା? କିଏ ତୁମ ଅପା? ମୋ ଫଳ ସବୁ ଖାଇ ଦେଇଛନ୍ତି, କାହିଁ ତୁମରି ଅପା?
ଅପାଲୋ, ଏ ଅପା, ଅପା।
ଆରେ, କଣ ହେଲା? ଏମିତି ଚିତ୍କାର କରୁଛ କଣ ପାଇଁ? କଣ ହେଇଛି?
ଏ ଅପା।
ସାଙ୍ଗ।
ସେ ବୀର ନା? ହଁ, ସେ ବୀର ଗାଲି ଦଉଛନ୍ତି ଲୋ।
କଣ ପାଇଲ?
ଏ ଅପା।
ଆମେ ତ କାହାର କିଛି ଭୁଲ କରିନେ।
ସେ ଫଳମୂଳ ଖାଇଲୁ ନା ଲୋ, ସେଥିପାଇଁ ଲୋ ଅପା।
ଫଳ ଖାଇଲେ ବୋଲି?
ହଁ।
ହେଲେ ସାଙ୍ଗ, ତମେ ମାନେ ତ ଯାଇ କଷ୍ଟ କରି ଯୋଗାଡ଼ କରିକି ଆଣିଥିଲ।
ଏ ଅପା।
ସାଙ୍ଗ।
ସେ ଫଳମୂଳ ନା ସେ ବୀରର ଥିଲା ମା।
ମା, ସେଇ ବୀରଙ୍କର?
ହଁ।
ଏଇନେ କଣ ହବ ଲୋ?
ଏ ଅପା, କଣ କରିବା ଲୋ?
ମୁଁ ଜମାରୁ କିଛି ବୁଝିପାରିବିନି, କଣ କରିବି? ତମେ ମାନେ ଏମିତି ଭୁଲ କରୁଥିଲ କଣ ପାଇଁ?
ଓ, ତାମାନେ ଇଏ ହେଉଛନ୍ତି ଆପଣଙ୍କର ଅପା?
ହଁ।
ଓ, ଆରେ ମୁଁ ପରା କାହିଁ କେତେବେଳୁ କେତେ କଷ୍ଟସାଧ୍ୟ ହେଇକି ଫଳ ସବୁ ସଂଗ୍ରହ କରି ଏଠି ରଖିଥିଲି, ତୁମେମାନେ ପୁଣି ଆରେ ମୋ ବିନା ପରାମର୍ଶ ନେଇକି ମୋ ଫଳ ସବୁ ଖାଇ ଦେଇଛ।
ଆରେ ହଁ, ସକାଳୁ ମୁଁ ବ୍ରତ ରଖିଥିଲି, ସେଥିପାଇଁ ଭୋକରେ ଆଉଟୁ ପାଉଟୁ ହବାରୁ ମୋ ସାଙ୍ଗମାନେ ନ ଜାଣି ନ ବୁଝି ତମ ଫଳ ଆଣିକି ମତେ ଦେଲେ, ସେ ଫଳଟାକୁ ମୁଁ ଖାଇ ଦେଇଛି।
ଏତେ ସହଜରେ ସଜାଡ଼ିକି କହିଦଉଛ ଯେ ଭୋକ ହେଇଥିଲା, ଆଜି ଉପବାସ କରିକି ପୂଜା ଅର୍ଚ୍ଚନା କରିବା ପାଇଁ ଆସିଥିଲେ ବୋଲିକି, ତାମାନେ ଖାଇବା ପାଇଁ ତୁମକୁ କିଛି ପଦାର୍ଥ ମିଳିଲାନି ଯେ ମୋ ଫଳକୁ ଖାଇ ଦେଇଛ?
ମାନୁଛି ତମ ଭୁଲ, ହେଲେ ଏମିତି କଣ ରାଗିବା ଠିକ ହଉଛି? ଏ ଅରଣ୍ୟରେ ତ ଅନେକ ଫଳ ଗଛ ଅଛି।
ହଁ।
ଯାଇକି କିଛି ଯୋଗାଡ଼ କଲେ ହୁଅନ୍ତାନି?
କେତେ କଷ୍ଟ କରିକି ମୁଁ ଫଳ ସଂଗ୍ରହ କରିଥିଲି। ଆରେ, ପୁଣି ଫଳ ସଂଗ୍ରହ କରିବା ବେଳକୁ ତ ମତେ ଅନେକ ସମୟ ଲାଗିବ, ଆଉ ଅନେକ ସମୟ ଲାଗିଲା ବେଳକୁ ତମେ ଜାଣିନ ସେ ଫଳ କୋଉ କାର୍ଯ୍ୟରେ ଲାଗିଥାନ୍ତା? ତମେ ଜାଣିଛ?
ନା, ଜାଣିନି। ହେଲେ ହଉ, ଆମର ଭୁଲି ଯାଇଛି, ଏଇନେ ଆମକୁ ଯିବାକୁ ଦିଅ।
ନା, ଜମାରୁ ବି ସେ ହେଇପାରିବନି।
ହେଲେ କଣ କରିବୁ ଆମେ? ମାନୁଛି ତ ଆମର ଭୁଲି ଯାଇଛି, ତମ ବିନା ପରାମର୍ଶରେ ଆମେ ତମ ଫଳଟାକୁ ଖାଇ ଦେଇଛି।
ଫଳଟାକୁ ଖାଇ ଦେଇଛ ବିନା ପରାମର୍ଶରେ? କେତେ କଷ୍ଟ କରି ମୁଁ ଫଳଟା ସଂଗ୍ରହ କରିଥିଲି, ଏଇନେ କହୁଛ ପୁଣି ଆମକୁ ଯିବାକୁ ଦିଅ।
ଏମିତି ବହୁତ ସମୟ ହେଇଗଲାଣି ତ, ସେଥିପାଇଁ ଆମେ ଏଠୁ ଚାଲିଯିବାକୁ ଚାହୁଁଛୁ।
ଆରେ, ମୋ ଫଳକୁ ତମେ ମାନେ ଖାଇ ଦେଇଛ ନା, ମତେ ମୋ ଫଳ ଦରକାର।
ଓ, ସାମାନ୍ୟ ଫଳ ପାଇଁ କେତେ କଥା କହୁଛ ଦେଖୁଛି।
ଆରେ, ତୁମ ପାଇଁ ହୁଏତ ସେଇ ଫଳଟା ସାମାନ୍ୟ ହେଇପାରେ, କିନ୍ତୁ ଜାଣିଛ ସେଇ ଫଳ ମୁଁ କାହିଁକି ସଂଗ୍ରହ କରିଥିଲି? କାହିଁକି ନା ଏ ଫଳମୂଳ ନେଇକି ଯାଇଥିଲେ ସିଆଡ଼େ ମୋ ପିତା ନା ରାଧାକୃଷ୍ଣଙ୍କ ଯୁଗଳ ମୂର୍ତ୍ତିକୁ ପୂଜା ଅର୍ଚ୍ଚନା କରି ନୈବେଦ୍ୟ ସମର୍ପଣ କରିଥାନ୍ତେ। ହଁ, ଆଉ କଣ ମିଛ କହୁଛି?
ସତୀ? ହେଲେ ଏଇନେ ମୁଁ ଆଉ କଣ କରିପାରିବି? ଫଳକୁ ତ ଖାଇ ଦେଇ ସାରିଛି। ଆଲୋ ସାଙ୍ଗ, ସେ ତ ଜମା ମାନୁନାହାନ୍ତି, ମତେ ମୋ ଫଳ ଦରକାର କହୁଛନ୍ତି। ଏଇନେ ଆମେ କଣ କରିବା କହୁନ?
ଏପା, କଣ କରିବା ଲୋ ଏବେ?
ମୁଁ କିଛି ଜାଣିନି, କିଛି ବୁଝିପାରୁନି ଲୋ। ତୁ କିଛି ଉପାୟ କହୁନୁ।
ଏପା।
ସାଙ୍ଗ।
କେମିତି କରିବା ଲୋ?
ଆରେ ଚୋରି କଲା ବେଳେ ତ ଚୋରି କଲ, ଆଉ ଏବେ ମତେ କଣ କରିବା? ଆରେ ତାଙ୍କ ଫଳ ଯଦି ଆମେ କଷ୍ଟ କରି ପୁଣି ଥରେ ଏକାଠି କରି ତାଙ୍କୁ ଦେଇଦେଲେ କେମିତି ହୁଅନ୍ତା?
ହଁ ଲୋ। ଏପା।
ସାଙ୍ଗ।
ସେମିତି କରିବା ଲୋ।
ସେମିତି କରିବା?
ହଁ।
ଠିକ ଅଛି, ତମେ ତ ଭୁଲ କରିଦେଇଛ, ତମେ ସେଠି ରୁହ, ଅପେକ୍ଷା କର, ମୁଁ ତାଙ୍କ ସହିତ କଥା ହେଇ ଚେଷ୍ଟା କରିବି ତାଙ୍କୁ ବୁଝେଇବା ପାଇଁ।
ହଁ ଲୋ ଅପା।
ଠିକ ଅଛି।
ଠିକ ଅଛି ଲୋ।
ଏ ବୀର, ତମର ଫଳ ଦରକାର ନା? ଠିକ ଅଛି, ଆଉ ତମେ ଜମାରୁ ଚିନ୍ତା କରନି।
ହଁ।
ମୁଁ ତମ ଫଳଟା ନିଶ୍ଚୟ, ଏ ଅରଣ୍ୟରେ ତ ଅନେକ ଗଛ ଅଛି, ମତେ ଗଛ ଦେଖେଇ ଦିଅ, ମୁଁ ତମ ପାଇଁ ଫଳ ତୋଳି ଆଣିବି।
ଆଚ୍ଛା, ଫଳ ତୋଳି ଆଣିବ?
ହଁ।
ମୁଁ ପୁଣି ଗଛ ଦେଖିଦେବି? ଆରେ ଫଳ ଖାଇଲା ବେଳକୁ ତ ଠିକ ସେ ଢୋକି ଦେଇଗଲ, ପେଟ ଶାନ୍ତ ହେଇଗଲା।
ଆଉ
ଆଉ କହୁଛ ଗୋଟେ ଫଳ ଗଛ ଦେଖେଇ ଦିଅ, ମୁଁ ଫଳ ସଂଗ୍ରହ କରିକି ଆଣିବି। ଆରେ ହେ ଫଳ ଚୋରିଣୀ,
ନାଇଁ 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 ନାଇଁ, କଣ କହିଲ, କଣ କହିଲ? ମୁଁ ପୁଣି ଚୋରୁଣୀ?
ବାଧି ଯାଉଛି ନା? ଆରେ ଫଳ ଚୋରିଣୀକୁ ଫଳ ଚୋରିଣୀ କହିଦେଲି ଯେ କଣ ବଡ଼ଟା ଭୁଲ କରିଦେଲି?
ସେମିତି କହିବାନି କହିଦଉଛି।
କଣ ହବ?
ମାନୁଛି ମୋର ଭୁଲ ହେଇଯାଇଛି। ମୋ ସାଙ୍ଗମାନେ ନ ଜାଣି ନ ଶୁଣି ତମ ଫଳଟା ଚୋରି କରି ଆଣିଛନ୍ତି, ତା ବୋଲି ମତେ ଫଳ ଚୋରି କହିବ?
ଆଚ୍ଛା, ହଁ,
ନା ନା, ସେମିତି ଜମାରୁ ହେଇପାରେ ନା, ହେଇପାରିବନି।
କାହିଁକି ହେଇପାରିବନି? ଯେତିକି ବେଳେ ମୋ ଫଳ ସବୁ ଖାଇସାରିଛେ ନା, ମୁଁ ନିଶ୍ଚୟ କହିବି ତମେ ନା ଫଳ ଚୋରଣୀ।
ହେ ଭଗବାନ, ମୋ ସାଙ୍ଗମାନଙ୍କୁ ବି ଜମାରୁ ପାରି ହବନି। ସାମାନ୍ୟ ଫଳ ପାଇଁ ମତେ ଆଜି କେତେ କଥା ନ ଶୁଣିବାକୁ ପଡୁଛି। ଠିକ ଅଛି, ତମ ଫଳ ଦରକାର ତ?
ହଁ,
ତମ ଫଳ ପାଇଲେ ଆଉ ମତେ ଚୋରୁଣୀ କହିବନି ତ?
ଜମାରୁ ବି କହିବିନି।
ସତେ?
ହଁ, ସତ କହୁଛି।
ଠିକ ଅଛି। ଆରେ ଏଇ ତ ସେଠି କେତେ ସୁନ୍ଦର ଫଳ ଫଳିଛି।
ହଁ ତ,
ମୁଁ ତମ ପାଇଁ ଯେତେ କଷ୍ଟ ହଉନା କାହିଁକି ନିଶ୍ଚୟ ଫଳ ଯୋଗାଡ଼ କରିବି।
ଠିକ ଅଛି। ଆରେ ଫଳ ଚୋରଣୀ,
ସେମିତି କହିବନି କହିଦଉଛି ହେଲା। ତମ ପାଇଁ ତ ମୁଁ ଫଳ ତୋଳିକି ଆଣିବି କହୁଛି ନା।
ଫଳ ତୋଲିକି ଆଣିବ?
ହଁ।
ପ୍ରଥମେ ଫଳ ନେଇକି ମୋ ପାଖକୁ ଆସିଲେ ମୁଁ ସେଇ ଫଳ ଚୋରଣୀ କହିବା ଛାଡ଼ିଦେବି।
ହଉ, ଠିକ ଅଛି ତାହେଲେ।
ଆଉ ଯୋଉ ପର୍ଯ୍ୟନ୍ତ ମୋ ହାତକୁ ଫଳ ଆସିବନି ସେଇ ପର୍ଯ୍ୟନ୍ତ କଣ କହିବି ଜାଣିଛ?
କଣ?
ଫଳ ଚୋରଣୀ।
ଠିକ ଅଛି ତାହେଲେ ମୁଁ ଯାଉଛି।
ଆରେ ତମେ ଏମିତି ଫଳ ତୋଳିବା ଜାଣିଛ?
ନାଇଁ ମାନେ ମୁଁ କଣ କରିବି, ଗୋଡ଼ ଖସିଗଲା ପରା।
ଗୋଡ଼ଟା ଖସିଗଲା। ସେମିତି ମୋର ବି ଅନେକ ଥର ଗୋଡ଼ ଖସି ଖସିକି ସେଇ ଫଳଟି ମୁଁ ସଂଗ୍ରହ କରିଥିଲି।
ସତେ?
ହଁ।
ମୁଁ ତ ଫଳ ତୋଳି ପାରୁନି। ହେଲେ ଏଇନେ ମୁଁ କଣ କରିବି? ମୋ ସାଙ୍ଗମାନେ ମଧ୍ୟ ଚାଲିଗଲେଣି, ଏଇନେ ମତେ ଯିବାକୁ ଦିଅ ନା।
ଆରେ ତମେ ଯିବା ପୂର୍ବରୁ, କାହିଁକି ନା ମୁଁ ଜଣେ ବି ପୁରୁଷ ପିଲା।
ହଁ।
ଯେତେ ଯାହା କଲେ ମଧ୍ୟ ନାରୀ ଜାତି ଉପରେ ସମ୍ମାନ କରିବା ମୋର କର୍ତ୍ତବ୍ୟ ଅଛି।
ଆଚ୍ଛା।
କିନ୍ତୁ ତା ପୂର୍ବରୁ ତୁମେ ଯେତିକି ବେଳେ ଫଳ ସଲିବା ପାଇଁ ଚେଷ୍ଟା କରିଛ ଅବଶ୍ୟ, ତାମାନେ ତମେ ତ ଏଇଠୁ ନିଶ୍ଚୟ ଯିବ।
ହଁ।
କିନ୍ତୁ ଯିବା ପୂର୍ବରୁ
ଯିବା ପୂର୍ବରୁ କଣ?
ତୁମେ କିଏ, ତମ ଘର କୋଉଠି, ତୁମେ ପୁଣି କଣ ପାଇଁ ଏଠି ଆସିଥିଲ, ଆଉ ତୁମ ପିତାମାତା କିଏ, ତମେ କୋଉ ରାଜ୍ୟର କହିପାରିବ?
ଓ, ଏକାଧାରରେ କହିଲେ ମୋ ପରିଚୟ ଜାଣିବା ପାଇଁ ଚାହୁଁଛନ୍ତି ତାହେଲେ?
ହଁ।
ଆରେ ସେ କଥା କହୁନ।
ସେଇ କଥା ତ ମୁଁ କହୁଛି।
ମୋ ପରିଚୟ ଶୁଣି ସାରିଲା ପରେ ତମେ ମତେ ଏଠୁ ଯିବାକୁ ଦବ ନା?
ହଁ, ଚେଷ୍ଟା କରିବି।
ସତେ?
ସତେ।
ତାହେଲେ ଠିକ ଅଛି।
ତାହେଲେ କୁହ।
ମୋ ପରିଚୟ ଶୁଣିବ?
ହଁ, ଶୁଣିବି।
ଠିକ ଅଛି, ତାହେଲେ ମନ ଧ୍ୟାନ ଦେଇକି ଶୁଣ।
ହୁଁ।
ଏ ବୀର।
ହଁ।
ପରିଚୟ ଶୁଣ ହେ ବୀର, ଅଟେ ମୋହର। ପରିଚୟ ଶୁଣ ହେ ବୀର, ବୃନ୍ଦାବନ ରାଜ୍ୟ ମୋହର। ଶୁଭ ସକାଳରେ ସାଙ୍ଗସାଥି ମେଳେ, ଶୁଭ ସକାଳରେ ସାଙ୍ଗସାଥି ମେଳେ, ଆସିଥିଲି ପୂଜା ପାଇଁ ଦେବୀ ମନ୍ଦିର। ବୀର।
ହଁ।
ପରିଚୟ ଶୁଣ ହେ ବୀର, ବୃନ୍ଦାବନ ରାଜ୍ୟ ମୋ ଘର। ପରିଚୟ ଶୁଣ ହେ ବୀର, ବୃନ୍ଦାବନ ରାଜ୍ୟ ମୋ ଘର।
ହଁ, ଶୁଣୁଛି।
ମହେନ୍ଦ୍ର କେଶରୀ ଅଟନ୍ତି ମୋ ପିତା, ଶକୁନ୍ତଳା ମୋର ମାତା, ଶକୁନ୍ତଳା ମୋର ମାତା। ରାଜ ପରିବାରେ ଜନ୍ମ ମୋର, ଅଟେ ମୁଁ ତାଙ୍କ ଦୁହିତା, ଅଟେ ମୁଁ ତାଙ୍କ ଦୁହିତା। ମହେନ୍ଦ୍ର କେଶରୀ ଅଟନ୍ତି ମୋ ପିତା, ଶକୁନ୍ତଳା ମୋର ମାତା, ଶକୁନ୍ତଳା ମୋର ମାତା। ରାଜ ପରିବାରେ ଜନ୍ମ ମୋହର, ଅଟେ ମୁଁ ତାଙ୍କ ଦୁହିତା, ଅଟେ ମୁଁ ତାଙ୍କ ଦୁହିତା। ଅବନ୍ତିକା ନାମରେ ଜାଣେ ସଂସାର। ପରିଚୟ ଶୁଣ ହେ ବୀର, ବୃନ୍ଦାବନ ରାଜ୍ୟେ ମୋ ଘର। ପରିଚୟ।
ପରିଚୟ?
ହଁ।
ଏଇ ପାଖ ବୃନ୍ଦାବନ ରାଜ୍ୟ ହଉଛି ମୋ ଘର।
ବୃନ୍ଦାବନ ରାଜ୍ୟ ତୁମ ଘର?
ରାଜା ମହେନ୍ଦ୍ର କିଶୋରୀଙ୍କର।
ରାଜା ମହେନ୍ଦ୍ର କିଶୋରୀଙ୍କର ଜ୍ୟେଷ୍ଠ ଝିଅ ଆପଣ?
ଜ୍ୟେଷ୍ଠ ଝିଅ ମୁଁ। ହଁ, ନାମ ମୋର ଅବନ୍ତିକା।
କଣ କହିଲା ନାମ ତୁମର?
ଶୁଣି ପାରିଲେନି ବୋଧେ?
ଠିକ ଶୁଣି ପାରିଲିନି।
ନାମ ପରା ହଉଛି ଅବନ୍ତିକା।
ଅବନ୍ତିକା।
ହଁ।
ଆରେ ଶୁଣ, ତମେ ନିଶ୍ଚିତ ଭାବରେ ସେ ବୃନ୍ଦାବନ ରାଜ୍ୟର ରାଜକୁମାରୀ। ତେଣୁକରି ମୁଁ ହୁଏତ ପାଗଳ ବେଜାରରେ ଇଆଡ଼ୁ ସିଆଡ଼ୁ ତୁମକୁ କହିଦେଇଛି, ଜମା ବି ମନ ଊଣା କରିବନି। ମୁଁ ଯାହା କହିଲି ତାହାକୁ ଜମା ବି ତମ ମନ ଭିତରେ ରଖିବନି। ହେଲେ ଶୁଣ, ତମର ସହଚରୀ ମାନେ ତ ଆଗରୁ ଯାଇସାରିଛନ୍ତି, ବୋଧହୁଏ କୋଉଠି ଅପେକ୍ଷାରେ ରହିଥିବେ।
କଣ? ହଁ, ନିଶ୍ଚୟ।
ତେଣୁକରି ତୁମେ ବି କହୁଥିଲ ନା ମୁଁ ବି ବିଦାୟ ନେବି ବୋଲିକି।
ହଁ।
ଏଥର ମୁଁ ଅନୁମତି ଦେଉଛି, ଫଳ ସଂଗ୍ରହ କରିବାରେ କିଛି ବି ଆବଶ୍ୟକ ନାହିଁ। ମୁଁ ନିଜେ ଫଳ ସଂଗ୍ରହ କରିବି। ହଁ, ମୁଁ ନିଜେ ସଂଗ୍ରହ କରିବି।
ଆଚ୍ଛା,
ଏଥର ଆପଣ ଫେରି ଯାଆନ୍ତୁ।
ମୁଁ ସତରେ ଏଠୁ ଚାଲିଯିବି?
ହଁ, ସତ କହୁଛି, ଚାଲି ଯାଆନ୍ତୁ।
ଆଉ ମତେ ଫଳ ସଂଗ୍ରହ କରିବାକୁ ପଡିବନି ତ?
ଜମାରୁ ବି ଫଳ ସଂଗ୍ରହ କରିବାକୁ ପଡିବନି।
ହଁ, ୟାଙ୍କୁ ତ ମୁଁ ନ ଜାଣି ନ ଚିହ୍ନି ମୋ ପରିଚୟଟା ଦେଇଦେଲି। ନା ନା, ଏଠୁ ଚାଲିଗଲେ ଜମାରୁ ଠିକ ହବନି।
ଆରେ ବାବା, କେତେ କେତେ ବଡ ଭୁଲ କାମ କରିଦେଉଥିଲି।
ତାଙ୍କୁ ନିଶ୍ଚୟ ତାଙ୍କ ପରିଚୟ ମାଗିବି।
ସେ ହେଉଛନ୍ତି ରାଜକନ୍ୟା, ବୃନ୍ଦାବନ ନଗରୀର ରାଜକନ୍ୟା।
ଆରେ ଟିକେ ଶୁଣନ୍ତୁ, ଟିକେ ଶୁଣନ୍ତୁ ନା।
ମୁଁ ତ ଡାକୁଛ କଣ ପାଇଁ?
ଆରେ ହଁ,
ମୁଁ ତ ଭାବୁଛି ତମକୁ ବିଦାୟ ଦେଲା ପରେ ଆପଣ ଚାଲି ଯାଇଛନ୍ତି ବୋଲିକି।
ଏଇ ବୀର, କାହିଁକି ଜାଣେ ତମ ଉପରେ ପଡିଲା ପରଠୁ ନା ଏଠୁ ଯିବା ପାଇଁ ଜମାରୁ ଇଚ୍ଛା ହେଉନି।
କଣ ହେଲା? କାହିଁକି କେଜାଣି? ଆରେ
ଆରେ ହଁ ବୀର, ମୁଁ ସତ କହୁଛି।
ଏ କେମିତି କଥା କହୁଛ ତୁମେ?
କାହିଁକି ଜାଣେ ତମ ପରିଚୟ ଠିକଣା ମତେ ଜାଣିବା ପାଇଁ, ମୁଁ ଜାଣିବା ପାଇଁ ଇଚ୍ଛା ପ୍ରକାଶ କରିଛି। ଦୟାକରି ତମ ପରିଚୟ ଟିକକ ମତେ ଜଣେଇବ।
ଆରେ ଏ ରୂପସୀ, ଶୁଣ, ଏମିତିରେ ବି ମୋ ପରିଚୟରେ କିଛି ଏମିତି ମାଧୁର୍ଯ୍ୟ ନାହିଁ ଯେ ମୋ ପରିଚୟ ଶୁଣିବା ପାଇଁ ଏତେ ବ୍ୟାକୁଳ କାହିଁକି ହେଉଛ?
କି
ଶୁଣ, ମୋ କଥା ମାନିକି ମୋ ପରିଚୟ ଆଶା ରଖ ନା, ଆପଣ ଚାଲିଯାଅ ନିଜ ଗନ୍ତବ୍ୟ ପଥରେ।
ଚାଲିଯିବି? ନା ନା ନା, ମୁଁ ଜମା ଯିବିନି।
ଆରେ ବାବା,
ତମ ପରିଚୟ ନ ଜାଣିବା ପର୍ଯ୍ୟନ୍ତ ଏ ଜାଗା ଛାଡି ମୁଁ ଟିକେ ବି ହଲିବିନି।
ଆରେ ଶୁଣଟା ପରା, ବୁଝିବା ପାଇଁ ଚେଷ୍ଟା କରିଲୁ। ମୋ ପରିଚୟ ଆଶା ରଖ ନା, ମୋ ପରିଚୟରେ ଏମିତିରେ ବି କିଛି ବି ରହସ୍ୟ ନାହିଁ। ସତ କହୁଛି, ଚାଲିଯାଅ।
ନା କହିଲି ପରା, ଯେ ପର୍ଯ୍ୟନ୍ତ ପରିଚୟ ନ ଶୁଣିଛି ଏ ଜାଗା ଛାଡି ମୁଁ ଜମାରୁ କୁଆଡେ ବି ଯିବିନି।
ତାମାନେ ଏଇଟା ତୁମର ଅଟଳ ପ୍ରତିଜ୍ଞା, ଏଇ ଜାଗାରୁ ଜମାରୁ ବି ଯିବନି?
ହଁ, ଜମାରୁ ନୁହେଁ।
ତାମାନେ ମୋ ପରିଚୟ କହିଲା ସାରିଲା ପରେ ଯାଇକି ଏଇଠୁ ପ୍ରତ୍ୟାବର୍ତ୍ତନ କରିବ?
ଚିନ୍ତା କରିବି ଏଠୁ ଯିବି କି ନ ଯିବି।
କି ଅକଳିଆରେ ପଡ଼ିଗଲା ମଣିଷ। ମୁଁ ପୁଣି ପରିଚୟ ନଦେଲି ଏ ପୁଣି ଏଠି ଗୋଡ଼ କାଢିବା ପାଇଁ ଜମାରୁ ବି ଇଚ୍ଛା କରୁନାହାନ୍ତି। କଣ କରିବି? ବାବା ଅରୁଣ, ପରିଚୟଟି ଦେଇଦେ, ସେ ଚାଲିଯିବେ ନିଜ ଗନ୍ତବ୍ୟ ପଥରେ। ତୁ ନିଶ୍ଚିନ୍ତ ଭାବରେ ଫଳ ସଂଗ୍ରହ କରିକି ଚାଲିଯିବୁ ପିତାଙ୍କ ଆଳୟକୁ।
ଆରେ କଣ ଭାବୁଛ?
ନାଇଁ ନାଇଁ ନାଇଁ
ତମ ପରିଚୟ ଦବ ନା ମୁଁ ଏଠି ବସି ପଡିବି?
ନାଇଁ ଲୋ, ସେଠି ବସିକି ଆଉ ଧାରଣା ଦେବାର କିଛି ନାହିଁ।
ଆଉ ତାହେଲେ ଡେରି କଣ ପାଇଁ? ଶୀଘ୍ର କହୁନ ତମ ପରିଚୟଟି କଣ?
ମୁଁ ପରିଚୟ ବି କହିଦଉଛି ତାହେଲେ, ଶୁଣ।
ନା।
ପରିଚୟ ମୋର ଶୁଣ ଚାରୁ ହସି, କହୁଅଛି ବାରେ ଶୁଣ ମୃଦୁ ହସି, ନାମ ମୋର ଅରୁଣ ବୀର। ଶୁଣିପାରୁଛ?
ଆରେ ହଁ, ମନ ଧ୍ୟାନ ଦେଇକି ଶୁଣୁଛି।
ମନ ଧ୍ୟାନ ଦେଇ ଶୁଣୁଛ ତ?
ହଁ,
ପରିଚୟ ମୋର ଶୁଣ ଚାରୁ ହସି, କହୁଅଛି ଭଲ ଭାବରେ ଶୁଣୁଛ?
ଭଲ ଭାବରେ ଶୁଣୁଛି ମା।
ରଘୁ ଦାସ ମୋ ପିତାଙ୍କ ନାମ, ସ୍ୱର୍ଣ୍ଣଲତା କୋଳେ ଜନମ। ମାଣିକ୍ୟ ଗଡ଼ ମୋ ବାସସ୍ଥାନ, ଫଳ ପାଇଁ ଆସିଥିଲି ବଣ। ପିତା ମାତାଙ୍କର ଏକଇ କୁମାର, ନୀତି ପୂଜୁଥାଏ ପିତାଙ୍କ ପାୟର, ଏଇ ଗୀତରେ ଭାସେ ବୀର। ଅଟେ ମୋ ପଣ୍ଡିତ କୁମର, ନାମ ମୋ ଅରୁଣ ବୀର। ଅଟେ ମୋ ପଣ୍ଡିତ କୁମର, ନାମ ମୋ ଅରୁଣ ବୀର। ଆରେ ରୂପସୀ,
କୁହ।
ତାମାନେ ଶୁଣିଲେ ତ ମୋ ସମ୍ପୂର୍ଣ୍ଣ ପରିଚୟ। ମୁଁ ହେଉଛି ରଘୁଦାସଙ୍କର ଏକ ବାଲପୁତ୍ର, ଶକୁନ୍ତଳା ଅଛନ୍ତି ମୋ ମାତା, ଆଉ ମୋ ନାମ ହେଲା ଅରୁଣ।
ସତେ ବୀର, ତମ ନାମ ଅଛନ୍ତି, ତମ ରୂପ ମତେ ଠିକ ସେଇପରି।
ହୁଁ।
ସତରେ କାହିଁକି ଜାଣି ତମକୁ ତମକୁ ଦେଖିଲା ପରଠୁ
କାହିଁକି? ହଁ,
ଏଠୁ ଆଉ ଯିବାକୁ ଜମାରୁ ଇଚ୍ଛା ହେଉନି।
କଣ ହେଲା?
ହଁ।
ମତେ ଦେଖିଲା ପରଠୁ ଏଠୁ ଛାଡ଼ିକି ଯିବା ପାଇଁ ଇଚ୍ଛା ହଉନି?
ନା।
ଆଲୋ କାହିଁକି?
କାହିଁକି ନା ତମ ସ୍ପର୍ଶ ପାଇଲା ପରଠୁ ତମ ଆଡ଼କୁ ନା ମୁଁ ଟାଣି ଟାଣି ହେଇଯାଉଛି।
ହୁଁ। ହୁଁ। ଆରେ ତମେ ଜମାରୁ ବି ଟାଣି ଟାଣି ହେଇକି ମୋ ପାଖକୁ ଆସନା।
କଣ ହେଲା ଆଜି?
ଯୋଉଠି ଅଛ ସେଇଠି ଏମିତି ଅଟକିକି ରହିଥାଅ।
ଏ ବୀର, କାହିଁକି?
କାହିଁକି ଜାଣିଛ? ଜମା ବି ସେଇ ଭୁଲ କରନି, ଆଉ ଜମାରୁ ବି ମୋ ପାଖକୁ ଆସନି।
କଣ ପାଇଁ? ମୁଁ ତମ ପାଖରେ କଣ କିଛି ଅସୁବିଧା ଅଛି?
କାହିଁକି ନା ତମେ ହଉଛି ଜଣେ ରାଜକନ୍ୟା, ଅଳିଅଳରେ ବଢୁଛ, ଚିନ୍ତା ବୋଲି କିଛି ନାହିଁ, ଦୁଃଖ ବୋଲି କିଛି ନାହିଁ। ଆଉ ମୁଁ ହଉଛି ଗୋଟେ ସାମାନ୍ୟ ପଣ୍ଡିତ ପୁତ୍ର। ଆରେ ଦୁଃଖ କଷ୍ଟରେ ଭରା ମୋ ଜୀବନ। ତମେ ମୋ ପାଖକୁ ଏମିତି ଅଜାଡ଼ି ହେଇ ଆସିଲେ ବି ମଧ୍ୟ ମୋ ପାଖରେ କେବେ ବି ଖୁସି ଟିକେ ପାଇପାରିବ ନାହିଁ।
ତମେ ଠିକ ସେ ମୋ ମନ କଥାକୁ ବୁଝିପାରିଲନି, ଆଉ ତମେ ସେମିତି କହିଚାଲିଛ। କାହିଁକି ଜାଣେ?
କାହିଁକି?
ମୁଁ ତମକୁ ଦେଖିଲା ପରଠୁ ଏ ମନ ଭିତରେ,
ହୁଁ। ମନେ ମନ୍ଦିର ଭିତରେ,
ଏଇ ମୋ ମନ ମନ୍ଦିର ଭିତରେ ନା ମୁଁ ତମକୁ ବସେଇ ସାରିଛି।
ହଁ, ଆରେ
ଆଉ ମୁଁ ନା ଏଇ ପ୍ରଥମ ଦେଖାରେ ତମକୁ,
ମତେ
ହଁ ତମକୁ।
ପୁଣି କଣ?
କଣ ମ, କିଛି ବୁଝିପାରୁନ?
ଜମାରୁ ବି ବୁଝିପାରେନି।
ଜମାରୁ ବୁଝିପାରୁନ?
ସେଇ ପାଠ ମୁଁ ପଢିନି,
ସେଇ ପାଠ ପଢିନ?
ଜମାରୁ ବି ପଢିନି।
ଆଉ ସେଇ ପାଠ ତମେ କେମିତି ଜାଣିଲ?
ଆରେ ବାବା, କହିଲି ନା, ତମେ ଯାହା ସବୁ କହୁଛ ମୁଁ ଜମାରୁ ବି ବୁଝିପାରୁନି।
ଓ, ସେଇ କଥା କହୁନ।
ହଁ,
କାହିଁକି ଜାଣି ତମକୁ ଦେଖିଲା ପରଠୁ ମୁଁ, ଆରେ ମୁଁ
ତୁମେ
ତମକୁ
ମତେ
ଭଲ ପାଇ ବସିଛି।
ଆରେ
ଆରେ ହଁ, ଆସ ନା, ଆମେ ଦୁହେଁ ଏକ ହେଇଯିବା ଆଉ ଗୋଟେ ସୁନାର ସଂସାର କରିବା। ଆଉ ସେଇ ସୁନାର ସଂସାରରେ ତମେ ହବ ସେଇ ମୋ ମନର ରାଜା, ଆଉ ମୁଁ ତମ ମନରେ ରାଣୀ ହେବି।
ନାଇଁ ନାଇଁ ନାଇଁ, ଆଲେ ସେମିତି ସପନ କାହିଁକି ଦେଖି ବସୁଛ ଯେ? ମୁଁ ତୁମର ମନରାଜା ହେଇପାରିବିନି, ଆଉ ତୁମକୁ ମୋ ମନର ରାଣୀ ସଜେଇ ପାରିବିନି।
ଏ ଅରୁଣ, ତମେ ସେମିତି କହି ମୋ ମନଟାକୁ ଭାଙ୍ଗି ଦିଅନି।
ଆଲେ ଏ ଅବନ୍ତିକା,
ଆରେ ମୋ କଥାରେ ରାଜି ହେଇଯାଅ ନା।
ଆରେ ବାବା, ବୁଝିବା ପାଇଁ ଚେଷ୍ଟା କର।
ତାମାନେ?
କାହିଁକି ଆମେ ଏମିତି ହଉଛ? କହିଲି ପରା, ମୁଁ ହେଉଛି ତଳ ପାହାଚର ମଣିଷ, ଆଉ ତମେ ହେଉଛ ଶୀର୍ଷ ସ୍ଥାନରେ ମଣିଷ।
ହେ ଅରୁଣ, ପ୍ରେମ କେବେ ଜାତି ଭେଦଭାବ ଉଚ୍ଚ ନୀଚ ମାନେ ନା।
କିନ୍ତୁ ମୁଁ ମାନୁଛି।
ହେଲେ ମୁଁ ତମକୁ ପ୍ରଥମ ଦେଖାରେ ଭଲ ପାଉଛି। ଆରେ ଆସ ନା, ମୋ ପାଖକୁ ଆସ।
କହିଲି ପରା, ଜମାରୁ ବି ତମ ପାଖକୁ ଯିବିନି, ଯିବିନି, ଯିବିନି।
ଆସିବନି?
ନା।
ଆଚ୍ଛା ହେ ରସିଆ, ମନ ବସିଆ, ଜମା କର ନା ଗୋ ନାହିଁ ନାହିଁ।
କହୁଛି ପରା ନାଇଁ ନାଇଁ।
ଏ ବୀର।
ହଁ।
ଆଶା ହେ ରସିଆ, ମନ ବସିଆ, ଜମା କର ନା ଗୋ ନାହିଁ ନାହିଁ। ଆଶା ହେ ରସିଆ, ମନ ବସିଆ, ଜମା କର ନା ଗୋ ନାହିଁ ନାହିଁ। ତମକୁ ଭଲ ପାଉଛି, ପତି ରୂପେ ବାଛି ଅଛି। ତମକୁ ଭଲ ପାଉଛି, ପତି ରୂପେ ବାଛି ଅଛି। ନିରାଶ କର ନା ରସିକ ନାଗର, ପ୍ରାଣପତି ହବା ପାଇଁ। ଆସ ହେ ରସିଆ, ମନ ବସିଆ, ଜମା କର ନା ଗୋ ନାହିଁ ନାହିଁ। ଆସ ହେ ରସିଆ, ମନ ବସିଆ, ଜମା କର ନା ଗୋ ନାହିଁ ନାହିଁ। ଏ ଅରୁଣ, ଆରେ ଆସ ନା।
ଆରେ ତମେ କେମିତିକା ନାରୀ କେଜାଣି? ଆରେ ପରପୁରୁଷକୁ ଏମିତି ସତେ ଯେମିତି କି ଖାଇଲେ ବାଘ ଭଳି ହେଇକି ଚଢି ଯାଉଛ ମତେ।
ଏ ତମେ ମତେ ପର ଭାବୁଛ, ହେଲେ ମୁଁ ନା ତମକୁ ଆପଣାର କରିସାରିଛି ମନେ ମନେ।
ତମେ ଯେତେ ଆପଣାର କଲେ ମଧ୍ୟ ମୁଁ କେବେ ବି ତୁମ ଆପଣାର ହେବିନି, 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 ହେବିନି।
ହବନି? ତୁମେ ମୋ ଦେବତା, ମୁହିଁ ଅଟେ ଚାଷ ହୋ। ଦେଖିଲା ବେଲାଠୁ କରିଛି ମୁଁ ଆଶା ହୋ। ତୁମେ ମୋ ଦେବତା, ମୁହିଁ ଅଟେ ଚାଷ ହୋ। ଦେଖିଲା ବେଲାଠୁ କରିଛି ମୁଁ ଆଶା ହୋ। ତମକୁ ଭଲ ପାଉଛି, ପତି ରୂପେ ବାଛି ଅଛି। ତମକୁ ଭଲ ପାଉଛି, ପତି ରୂପେ ବାଛି ଅଛି। ନିରାଶ କର ନା ରସିକ ନାଗର, ପ୍ରାଣପତି ହବା ପାଇଁ। ଆସ ହେ ରସିଆ, ମନ ବସିଆ, ଜମା କର ନା ଗୋ ନାହିଁ ନାହିଁ। ଆସ ହେ ରସିଆ, ମନ ବସିଆ, ଜମା କର ନା ଗୋ ନାହିଁ ନାହିଁ। ଏ ତାମାନେ ତମେ ମୋ କଥା ରାଜି ହବନି?
କହିଲି ପରା, ଥରେ କହିଲି, ଦିଥର କହିଛି, ଅନେକ ଥର କହିସାରିଲିଣି। ମୁଁ ନା ତୁମ ପ୍ରେମ ଡୋରିରେ ବାନ୍ଧିବା ପାଇଁ ଜମାରୁ ବି ଇଚ୍ଛା ନାହିଁ।
ତାମାନେ ତମ ମନ ଭିତରେ ମୋ ପାଇଁ ଭଲ ପାଇବା ନାହିଁ?
ଜମାରୁ ବି ନାହିଁ।
ତମେ ଏତେ କଠୋର ହେଇପାରୁଛ କେମିତି?
କାହିଁକି ହେବିନି?
କଣ ପାଇଁ ହବ ଯେ?
ଆଜିକାଲିକା ଝିଅ ପ୍ରେମରେ ପଡ଼ିକି ମୁଁ କଣ ପାଗଳ ହେବା ପାଇଁ ଚାହୁଁଛି?
କି?
ଆଜି ମତେ ଭଲ ପାଇବ, କାଲିକୁ ଦେଖିଲା ବେଳକୁ ଆଉ କାହାକୁ ଭଲ ପାଇ ବସିବ। ସେତିକି ବେଳେ ଯନ୍ତ୍ରଣାର ବେଦନାକୁ ମୁଁ ସହିପାରିବିନି। ଛଟପଟ କିଲିବିଲି ମରିବା ପାଇଁ ମୋର ଜମାରୁ ବି ଇଚ୍ଛା ନାହିଁ।
ହେ ଅରୁଣ, ମୁଁ ସତ କହୁଛି, ତମକୁ ପ୍ରଥମ ଦେଖାରେ କାୟ ମନ ବାକ୍ୟ ଦେଇ ମୁଁ ତମକୁ ଭଲ ପାଉଛି।
ସେମିତି ସମସ୍ତେ କୁହନ୍ତି।
ତମ ବ୍ୟତୀତ ଆଉ କାହାକୁ ମୁଁ ମୋ ମନ ମନ୍ଦିରରେ ରଖିପାରିବିନି।
ତୁମେ କାହାକୁ ରଖିପାର ଅବା ନ ରଖିପାର, କିନ୍ତୁ ମୁଁ ତୁମକୁ ଭଲ ପାଉନି କି ଭଲ ପାଇବା ପାଇଁ ଜମାରୁ ବି ଚେଷ୍ଟା କରିବିନି।
ତାମାନେ ତମ ମତେ ଭଲ ପାଇବନି?
ନା।
ମତେ ଆପଣାର କରିବନି?
ନା।
ତାହେଲେ ଠିକ ଅଛି।
କୋକିଳ ବରନା ଷୋଡ଼ଶୀ ବଦନା, କୋକିଳ ବରନା ଷୋଡ଼ଶୀ ବଦନା, ତୋ ପ୍ରେମ ଡୋରିରେ ମତେ ଆଉ ବାନ୍ଧନା। ରୂପସୀ ଚାତୁରୀ ଆଲୋ ମୀନ ନୟନା, ଆଲୋ ମୀନ ନୟନା, ମୁଁ କରୁଛି ମନା ମତେ ଭଲ ପାଅନା, ମୁଁ କରୁଛି ମନା ମତେ ଭଲ ପାଅନା। ଆରେ
ଆରେ ମାନି ଯାଅ ନା।
ବୁଝୁନ କାହିଁକି?
କାହିଁକି ତମେ ବୁଝୁନ ଯେ?
କାହିଁକି ନା ମୁଁ ତୁମ ଯୌବନର ପାହାଚ ଚଢି ପାରିବିନି, ସେଇଥିପାଇଁ ମନା କରୁଛି।
ଆଚ୍ଛା।
ଯୌବନର ସାଗରେ, ଯୌବନର ସାଗରେ ଭାସି ଯାଅ ନା ଚାତୁରୀ। ପାରେ ନାଉ ଲଗାଦ ମୁଁ ନୁହେଁ ନା ବନାଉରି, ଅମ୍ଲାନ ଚୁମ୍ବନ ଆଙ୍କି ଦେବି ନାହିଁ ଗଣ୍ଡସ୍ଥଳେ। ଯୌବନର ପୀରତି ଫଗୁଣର ହିଲୋଳରେ ଗାଇବ ବିରହ ଗାନ ଝୁରୁଥିବ ନିଶିଦିନ, ଗାଇବ ବିରହ ଗାନ ଝୁରୁଥିବ ନିଶିଦିନ। ଯୁବତୀ ପ୍ରେମ ଅଙ୍ଗନା, ଯୁବତୀ ପ୍ରେମ ଅଙ୍ଗନା। ରୂପସୀ ଚତୁରୀ ଆଲୋ ମୀନ ନୟନା, ଆଲୋ ମୀନ ନୟନା, ମୁଁ କରୁଛି ମନା ମତେ ଭଲ ପାଅନା, ମୁଁ କରୁଛି ମନା ମତେ ଭଲ ପାଅନା।
ଏ ଅରୁଣ, ତାମାନେ ସତକୁ ସତ ତମ ମନ ମନ୍ଦିରରେ ମତେ ଜାଗା ମିଳିବନି?
କହିଲି ଅବନ୍ତିକା, କ୍ଷମା ବି ମୁଁ ତୁମକୁ ଏଇ ହୃଦୟ ଭିତରେ ଭଲ ପାଇପାରିବିନି।
ତାହେଲେ ଠିକ ଅଛି, ଯାହାକୁ ପ୍ରଥମ ଦେଖାରେ କାୟମନେ ବାକ୍ୟ ଦେଇ ଭଲ ପାଉଥିଲି, ତାକୁ ତ ମୁଁ ଆପଣାର କରିପାରିବିନି। ତାହେଲେ ଏ ଜୀବନ ଆଉ କାହା ପାଇଁ ରଖିବି? ଅରୁଣ, ମୁଁ ଏ ଜାଗା ଛାଡ଼ି ଚାଲିଯିବି, ହେଲେ ଆଉ ଉଆସକୁ ଯିବିନି। କୋଉଠିକି ଯିବି ଜାଣିଛ?
କୋଉଠିକୁ ଯିବ?
ଏଇ ପାଖ ଝରଣାକୁ ଚାଲିଯିବି।
ପାଖ ଝରଣାକୁ?
ହଁ।
ତୁମେ ପରା ଗାଧୋଇ ସାରିଛ, ପୁଣି ଥରେ କାହିଁକି ପାଖ ଝରଣାକୁ ଯିବ ଯେ?
ମୁଁ ଗାଧୋଇବା ପାଇଁ ଯାଉନି ମ।
ତାହେଲେ କଣ କରିବା ପାଇଁ?
ଆତ୍ମହତ୍ୟା କରିବା ପାଇଁ, ସେ ଝରଣା ଉପରେ ଡେଇଁ ପଡ଼ିବା ପାଇଁ।
ଆରେ ଏଇ କ୍ଷଣକ ଦେଖାରେ ଏମିତି ମୋ ମନକୁ ଚିହ୍ନି ଦେଇଗଲ ଯେ ସାମାନ୍ୟ ଗୋଟେ ପୁରୁଷ ପିଲା ପାଇଁ ତୁମେ ଆତ୍ମହତ୍ୟା ଦେଇକି ମରିବା ପାଇଁ ଯାଉଛ?
ସତ କହୁଛି, ତମ ବ୍ୟତୀତ ଆଉ କାହାକୁ ମୋ ମନ ମନ୍ଦିରରେ ପୂଜା କରିପାରିବିନି। ସେଥିପାଇଁ ପରା କହୁଛି, ତମକୁ ଯଦି ଆପଣାର କରିପାରିବିନି ତାହେଲେ ଏ ଜୀବନରେ ରଖି ଲାଭ କଣ? ଯାଉଛି, ତମେ ତମ ରାସ୍ତାରେ ଚାଲିଯାଅ, ମୋର ଚିନ୍ତା କରିବା କିଛି ବି ଆବଶ୍ୟକ ନାହିଁ। ମୁଁ ମୋ ରାସ୍ତାରେ ଠିକ ଚାଲିଯିବି। ହେଲେ ତମକୁ କହି ରଖୁଛି, ଆଉ ଆଶକୁ ନୁହେଁ, ନିଶ୍ଚୟ ସେ ଝରଣା ତଳକୁ ହିଁ ମୁଁ ଡେଇଁ ପଡ଼ିବି। ଯାଉଛି ଅରୁଣ, ଯାଉଛି ମୁଁ ଯାଉଛି।
ଯାଅ। ଏ ଆରେ ମୁଁ ଡାକୁଛି, ଏ ଅବନ୍ତିକା, ଆରେ ଅବନ୍ତିକା, ଅବନ୍ତିକା।
ଆରେ କଣ ହେଲା? ମୁଁ ତ ମୋ ରାସ୍ତାରେ ମରିବା ପାଇଁ ଯାଉଥିଲି, ହେଲେ ମତେ ଏମିତି ଟାଣି ଆଣିବାର ମାନେ କଣ?
ଅଛି, ଟାଣିବାରେ ଆଣିବାରେ ମାନେ ଅନେକ କିଛି ଲୁଚି ରହିଛି।
ଆରେ ତମେ ତ କହିଲ ପରା ମତେ ଭଲ ଭଲ କିଛି ପାଉନି, ହେଲେ ମୋ ଜୀବନରେ ରକ୍ଷା କରୁଛ କଣ ପାଇଁ?
ଆରେ ସେମିତି କହୁ କହୁ କହିଦେଲି, କାହିଁକି ନା ଜଣଙ୍କ ଉପରେ ଉପରେ ପଡ଼ିଲା ବୋଲି ଭଲ ପାଇବା କହିଦେଲେ ହୁଏତ ଭାବିବେ ମନ ପ୍ରାଣ ଇଚ୍ଛା ନଥାଇକି ବି ଭଲ ପାଇବା ଆରମ୍ଭ କରିଦେଇଛି ବୋଲିକି। ତେଣୁକରି ମୁଁ ଟିକେ ଚେଷ୍ଟା କରୁଥିଲି ତୁମରି ଭଲ ପାଇବା ନିବିଡ଼ଟା କେତେ ଦୂର ଅଛି, କେତେ ଗଭୀର, ତାକୁ ମାପିବା ପାଇଁ।
ଆଚ୍ଛା, ତାହେଲେ ମୋ ଭଲ ପାଇବାକୁ ପରୀକ୍ଷା କରୁଥିଲ?
ମୁଁ ତୁମକୁ ମନା କରିଦେଲି। ହୁଁ।
ଆଚ୍ଛା, ବହୁତ ଚାଲାକ ତ।
ଶୁଣ, ତମେ ଜମାରୁ ବି ଡେଇଁ ପଡ଼ିବା ପାଇଁ ଚେଷ୍ଟା କରେନି, କାହିଁକି ନା ଯେତେବେଲେଠୁ ତମେ ଯେତିକି ବେଳେ ପ୍ରଥମ ଦେଖାରେ ମୋତେ ଆପଣାର କରିସାରିଲ, ହୃଦୟ ଭିତରେ ବସା ବାନ୍ଧିବା ପାଇଁ ଜାଗା ଖଣ୍ଡିକ ଦେଲ, ଠିକ ସେମିତି ମୁଁ ମଧ୍ୟ ତୁମକୁ
କାହିଁକି? ମତେ
ସେ ପ୍ରଥମ ଦେଖାରେ
ପ୍ରଥମ ଦେଖାରେ
ଯେତିକି ବେଳେ ତୁମେ ମୋ ସ୍ପର୍ଶ ହେଇକି ମୋ ଉପରେ ପଡ଼ିଯାଇଥିଲ, ଠିକ ସେତିକି ବେଳଠୁ ମୁଁ ମଧ୍ୟ ତୁମକୁ
କଣ ହେଇଛି? ତମେ ମତେ ପୁଣି କଣ?
ମୁଁ ମଧ୍ୟ ତୁମକୁ
ଇଏ ମାନେ କଣ ମ? ମୁଁ ଜମାରୁ ବୁଝିପାରୁନି।
ବୁଝିପାରୁନ?
ନା।
ମୁଁ ମଧ୍ୟ ତୁମକୁ
କଣ କହିବ ନା ଖାଲି ଉ କରି ଚାଲିବ?
ମୁଁ ମଧ୍ୟ ତୁମକୁ ଭଲ ପାଉଛି।
ତମେ?
ଆରେ ରୂପସୀ, ଆରେ ଏଥର ତୁମ ମନେ ଖୁସି?
ଆରେ ହଁ, ଯାହାକୁ ମନେ ମନେ ଖୋଜୁଥିଲି ଆଜି ମୁଁ ତାକୁ ଆପଣାର କରିପାରିଛି।
ଆଚ୍ଛା।
ସତେ ସତେ ମୁଁ ତମକୁ ପାଇ ବହୁତ ଖୁସି। ମୁଁ ଏତେ ଖୁସି ଯେ ଖୁସିର ସୀମା ହିଁ ନାହିଁ। ଆଉ ସେ ସମୟଠୁ ମୋ ମନେ କଣ ଖୁସି ଜାଣିଛ?
କଣ କହୁଛି?
ଏଇ ଅରୁଣ,
ହଁ ବନ୍ଦିକା।
ଆଜି ମୁଁ ପାଇଛି ମନର ସାଥୀ ଜଣେ।
ଆରେ ବାବା।
ଅରୁଣ।
ହଁ ବନ୍ଦିକା।
ଶୁଣୁଛ ତ?
ଶୁଣିପାରୁଛି।
ଆଜି ମୁଁ ପାଇଛି ମନର ସାଥୀ ଜଣେ, ଆଜି ମୁଁ ପାଇଛି ମନର ସାଥୀ ଜଣେ, ଜୀବନ ଖେଳିଲା ଉପବନେ। ଆଜି ମୁଁ ପାଇଛି ମନର ସାଥୀ ଜଣେ, ଆଜି ମୁଁ ପାଇଛି ମନର ସାଥୀ ଜଣେ। ଏ ଅରୁଣ, ଏତେ ସମୟ ହେଲା ପରେ ବି କାହିଁକି ଜାଣେ ତମ ପାଖ ଛାଡ଼ିବା ପାଇଁ ମତେ ଜମାରୁ ଇଚ୍ଛା ହେଉନି।
ହଁ ବନ୍ଦିକା। ଏତେ ଭଲ ପାଇବା ବଢି ଯାଇଛି ତୁମର ଯେ।
ମନେ ହେଉଛି କଣ ଜାଣିଛ?
କଣ ମନେ ହଉଛି?
ତମ କୋଳରେ କିଛି ସମୟ ମୁଣ୍ଡ ରଖି ଶୋଇବା ପାଇଁ ଇଚ୍ଛା ହେଉଛି।
ଆରେ ବାବା, ମୁଁ ଦିନଟା ପରା ସତରେ ତୁମ ଭଳି ସୁନ୍ଦରୀ କିଛି ପାଇଁ ମୁଁ ବି ନିଜକୁ ନିଜେ ଧନ୍ୟ ମନେ କରୁଛି।
ହେମ ସତେ?
ସତ କହୁଛି।
ଆଚ୍ଛା।
ହଁ।
ଏଇ ଚାଲ ନା, ଏମିତି ବୁଲି ବୁଲି ବହୁତ ଥକା ଲାଗିଲା, କିଛି ସମୟ ସେଠି ଯାଇ ବିଶ୍ରାମ କରିବା ନା।
ଚାଲ ମୋ ଧନଟା ପରା।
ଚାଲ।
ଚାଲ ତାହେଲେ।
ଆରେ ଯିବା।
ହଁ।
ଇଏ ମା, ଇଟା କେଁ କରୁଛନ୍ ମା ଇ ମଣ୍ଡି ତରାନେ? ହେଁ, ଇ ଗଞ୍ଜାପଡ଼ାର ମଣ୍ଡି ତରାନେ ଦେଖନୁ କାଁ କରୁଛନ୍? ନଲକାନେ ପେନ୍ ପୁରା ପିଇଲେ ପେଟ ଭରତୁନ ଉକେନ ବେଟା ବୁଟି ହଉଛନ୍। ଇତାର ନେ ଅଛେ ହେର୍ରା ଉକିନ, ଇତାର ନେ ଅଛେ ମାଇ ଉକି। ଜାଗା ଟୁକି ହଉଛନ୍। ଆଖୁ ଲାଜ ଲାଗବାର କଥା, ହାତ ଗୋଡ଼ ଖେଇ ମାନକେ ହେବା। ରହରେ ବେଠା ବେଟି ମାନେ ଦେଖ।
ଇଡିୟଟ! ଏ ଅରୁଣ, ଏ କିଏ ଦେଖିଲ, କେତେ ବଡ ସ୍ତ୍ରୀ ଲୋକଟା, ମୁଁ ତ ପୁରା ପୁରା ଡରିଗଲି।
ହ୍ୟାଲୋ।
ପଚାର ନା ସେ କଣ ପାଇଁ ଏଟା କରିଛି।
ସତ କଥା ତ, ଏତେ ବଡ଼ ସ୍ତ୍ରୀ ଲୋକଟା ମୁଁ ତ ଆଜି ଏଠି ପ୍ରଥମ ଥର ପାଇଁ ଦେଖୁଛି।
ହଁ। ଏ ଜାଣିଛ, ମୁଁ ଜନ୍ମ କଲା ପରଠୁ ଆଜି ଏତେ ହେଲେ ଏତେ ବଡ ସ୍ତ୍ରୀଟା ମୁଁ ଜମାରୁ ଦେଖିନଥିଲି।
ହଁ, ମୁଁ ବି ସେଇ କଥା କହୁଛି।
ହଁ।
ଆରେ ଏ ନାରୀ, ଆପଣ କିଏ? ଏକ ସ୍ୱରରେ ଏମିତି ଆସିକି ଆମ ଉପରେ ବାଢ଼େଇ ହେଇଯାଉଛ ଯେ ସତେ ଯେମିତି କି ବଡ଼ ବରଗଛ ହଲଟା ଆମ ଉପରେ ପଡ଼ିଗଲା ଭଳି ଲାଗିଲା।
ଇଏ ମା, ଇଏ ମା, ମତେ ନାରୀ ବୋଇଲା ଗା, ମତେ ତୁଇ ମେଜି ବୋଲବୁ, ମେଜି।
ଆରେ ଏ ଅବନ୍ତିକା, ଆରେ ଏ କଣ ଏମିତି କହୁଛନ୍ତି? ତୁମେ ତୁମର ଅର୍ଦ୍ଧାଙ୍ଗ, ଏ ପୁଣି କହୁଛନ୍ତି ମତେ ସ୍ତ୍ରୀ ବୋଲିକି ଡାକ ବୋଲିକି।
ଏ କୋଉ ପାଗଳିଟା ନୁହେଁ ତ?
କିଏ ଜାଣି
କିଏ ତମେ ମାଉସୀ? ଆଉ ଏମିତି କହିବାର ମାନେ କଣ?
ମତେ ମେସିନି ବୋଲବୁ ରେ ବେଡ଼ି, ଦେଢ଼ ଶାଶ ବୋଲବୁ, ଦେଢ଼ ଶାଶ।
କଣ ହେଲା?
ମା ସେତିକି ଦେ। ମା, କ୍ୟା ଚିକନ ଚାକନ ନି ଦିଶୁଛେ ବୁଆ। ହେତାକେ ଦେଖଲା ବେଲେ ତମର ଅଡ଼େ ଲୋକ ସୁଲେଖି ଗଲା ବୁଆ। ମୁଇଁ ତାକେ ବିଆ ହେବି, ଘର ସଂସାର କରବି, ଧାନ କାଟବି ଆର୍ ପୁଷବି। ମା, ମୋର ଚେଣକ ଭଳିଆ ମୁନୁଷ ଆମର ଘାତା, ତୁଇ ଏକ ଆମର ଇହକାଳ ପରକାଳର ଦେବତା।
ଏ ମାଉସୀ, ତମେ କଣ ପାଗଳ ହେଇଯାଇଛ ନା କଣ? ଏମିତି ସବୁ କଣ କହିଯାଉଛ?
ନାଇଁ ନାଇଁ ମା, ମୁଁ ବେରି ହେଲି ମା। ହେତାକେ ତ ମୁଇଁ ସ୍ୱପ୍ନ ଇଡ଼କି ବେଲୁନ ଦେଖୁଥିଲି।
ନା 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 ନା, ସେମିତି ହେଇପାରିବନି।
ଦେଖନୁ, ତାର ନା ଚେପ୍ଟା ହେଇଛି ଯେ ବୁଆ ଗୋ। ମା, ମୁଇଁ ଆର୍ କେଁ ହେବି ତା ବୁଆ।
ମାଉସୀ ଦେଖ, ତମକୁ ମୁଁ ହାତ ଯୋଡୁଛି, ତମେ ଏ ଜାଗା ଛାଡି ଯାଅ।
ହେଦେ ଏ ବୁଆ, ବଏଲର କୁକୁରା ଭଳିଆ ମା, ମେଇ ବକୁଲ ଭଳିଆ ହେଇছে। ଏ ହିରୋ, I love you,
କଣ ହେଲା?
I love you.
I love you, baby.
ପାଗଳିଟା କଣ? ଏ ହରୁ, ଏ ମାଉସୀ ଜଣକୁ କିଏ ଆମକୁ ପ୍ରଥମେ ଚିହ୍ନିବାକୁ ପଡିବ।
ଠିକ କହିଛ ତୁମେ, କାହିଁକି ନା ଇଏ ଯେମିତି
ହେଲେ ଏ ମାଉସୀ, ତମେ କାହିଁକି ସେମିତି ହଉଛ? ପ୍ରଥମେ ତମ ମୁହଁଟା ମତେ ଟିକେ ଦେଖେଇଲ, ମୁଁ ତମ ମୁହଁ ଦେଖିବାକୁ ଚାହେଁ।
ହେବା ମା, ମୁଇଁ ଯେତ୍କି ସୁନ୍ଦରୀ ଅଛେ, ତୁଇ ତା ସୁନ୍ଦରୀ ଅଛୁ। ମୋର୍ ନାକ ଏକା ମୁଇଁ 1.5 କେଜି ସୁନା ପିନ୍ଧିଛେ ମୋର୍ ନାକେ।
ଆରେ ସବୁ ଏମିତି ସବୁ କଣ କହିଯାଉଛ? ପ୍ରଥମେ ତମ ମୁହଁ ମତେ ଦେଖାଅ।
ହେବା ମା, ମୋର୍ କହିଛି ମୁଇଁ ଦେଖାବି ନା।
ଠିକ କହିଛ ତୁମେ,
ସେ ସେମିତି ତାଙ୍କ ମୁହଁ ଦେଖେଇବେନି, ଆମକୁ ଯାଇକି ଜୋର ଜବରଦସ୍ତ ତାଙ୍କ ମୁହଁ ଦେଖିବାକୁ ପଡିବ।
ଠିକ କହିଛ ତୁମେ। ଚାଲ।
ଦେଖୁନ ସେ କେମିତି ଚଗଲାମି କରୁଛି। ଚାଲ ମ, ତାଙ୍କ ମୁହଁ ଦେଖିବା।
ହଁ।
ଗୋମାତା ମଉସା, ତମେ ପୁଣି ଏଇଠି?
ହ୍ୟାଲୋ ଅବନ୍ତିକା, ତମେ ତାଙ୍କୁ ଚିହ୍ନିଛ?
ହଁ, କିଏ କିଏ ଜାଣିଛ?
କିଏ ସେ?
ଇଏ ଆମ ଘର ଗୋମାସ୍ତା।
ଏ କିଏ? ତମ ଘର ଗୁମସ୍ତା?
ହଁ।
ଏ ପୁଣି
ଇଏ ତୁ କଣ ପାଗଳ ହେଇଯାଇଛୁ ନା କଣ?
ଏ ମା, ହେତ୍କି ସୁନ୍ଦରାଟା ବୟା ନି ହେଇ ପାଗଲ ହେବି ମୁଇଁ, ଦାରୁ ବୟା ହେଇଗଲି।
ଏ ମୁଁ ସବୁ ତମକୁ ହାତ ଯୋଡୁଛି, ତମେ ଏଠୁ ଚାଲିଯାଅ।
ହେବା, ତୋର ବୁଆ ବୁଢାକେ କାଁ ପାଇଲୁ? ହଁ, କାଁ ବେଲୁ ବାପା କେ? ମୁଇଁ ଶିବ ମନ୍ଦିର ଯାଉଛେ। ଆଇଲୁ ଶିବ ମନ୍ଦିର କେ, ଇ ବକୁଲ ସାଙ୍ଗେ ତୁଇ ପୂଜା କରୁଛୁ, କରୁଥା। ତୋର ବୁଆ ବୁଢାକେ କହିଦେବି, ତତେ ମାରିଦେବା। ହେ ପିଲାକେ
ନାଇଁ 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 ମଉସା, ଏକଥା ଯାଇ ବାବାଙ୍କୁ ଜମାରୁ କହିବନି। ମୁଁ ତମକୁ ହାତ ଯୋଡୁଛି।
ଛାଡ଼ବି ନି, ଛାଡ଼େ ନି ଛାଡ଼ା।
ନାଇଁ, ମୁଁ ତମକୁ ହାତ ଯୋଡୁଛି, ତମେ ଜମାରୁ କହିବନି। ତମକୁ ହୀରା ନୀଲା ଟଙ୍କା ପଇସା ଯାହା ଦରକାର ମୁଁ ତମକୁ ଦେବି, ହେଲେ ଏକଥା ଜମା କହିବ
ତୋର ବୁଆ ମତେ ତ
ନା। ନା, ମୋର ମୁଁ ତମକୁ ଦେଇପାରିବିନି, ଜମାରୁ ନୁହଁ।
ମା ଏବେ ଗୋଟେ ଚିଙ୍ଗରି ଝାଡ଼ି କରି ବଲିଆ ଧରିଥିଲି ନା କା, ଦାପେ ଦାପେ ବଞ୍ଚି।
ଏ ହରୁ, ସେ ସେମିତି ଜମାରୁ ଯିବନି ହେଲା। ଚାଲ, ତାକୁ ନ ଲାତ ବିଧା କରି ତାକୁ ପାଣି ନ ଦେଲେ ସେ ଜମାରୁ ଲାଇନକୁ ଆସିବନି।
କଣ କରିବାକୁ ପଡିବ? ଠିକ କହିଛ ତୁମେ, ଆଉ ବିଳମ୍ବ କାହିଁ କରିବା?
ଏଇ ଛଳନା କରି ତାକୁ ଏମିତି ବାଡ଼, ଏମିତି ବାଡ଼, ଏମିତି ବାଡ଼, ଯେମିତି ତା ମୂଳା ଯାଏ ଭୁଲି ପାରିବନି ଯେମିତି।
ଠିକ କହିଛ ତୁମେ।
I love you.
ଦେଖିଛ ସେ କେମିତି ପାଗଳାମି କରିଛି? ଆଚ୍ଛା ନା, ତାକୁ ଏମିତି ଗୋଟେ ଛଳ କହି।
ତାମାନେ ମୁଁ ସୁନ୍ଦର ଚେହେରାରେ ତୁମକୁ ବ୍ୟାକୁଳ ହେଇଯାଉଛି ନା?
ଏ ମା, ମୋର ନି କନା।
କେମିତି ଲାଗୁଛି?
ତତେ ଦେଖିକରି ମୁଇଁ ବୟା ହେଇଗଲି। ବୟା।
I love you, baby. Mwah, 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 mwah.
ଈଶ୍ୱର, ସେମିତି ଯଦି ବ୍ୟାକୁଳ ହେଉଛ ତାହେଲେ ନା ତୁମ ଓଠରେ, ତୁମ ଗାଲରେ ଅନେକ ସାରା ଚୁମ୍ବନ ଦେବି ମୁଁ।
ଇଏ ମା, ମତେ ଚୁମା ଦେବା ଗା।
ହଁ, କିନ୍ତୁ ମୁଁ କହିଲା ହିସାବରେ ମୋ କଥାଟା ଭଲ ଭାବରେ ବୁଝିବାକୁ ପଡ଼ିବ, କାହିଁକି ନା ତମେ ଏମିତି ପ୍ରେମ ବିଭୋରରେ ହଜିଯିବ, ଏମିତି ପ୍ରେମ ବିଭୋରରେ ହଜିଯିବ ଯେ ମୁଁ ଯାହା କଲେ ମଧ୍ୟ ଜମା ଆଖି ଖୋଲିବନି, ଦେହକୁ ଜମାରୁ ବି ଶୀତେଇବନି।
କହ। କହ ମୋର ପ୍ରାଣନାଥ, କହ।
ଠିକ ଅଛି, ମୁଁ ତୁମରି ପ୍ରାଣନାଥ ହେଇକି ମୁଁ ତୁମ ପାଖକୁ ଯାଉଛି।
କହ। ଆସ ଗୋ ମୋର ଗୋସିଆ, ମୋର ହାତୀ।
ଆଉ ପୁଣି କଣ ଅଛି? ଠିକ ଅଛି, ପ୍ରଥମେ ତୁମ ଆଖିଟା ବନ୍ଦ କରିଦିଅ।
ହେଲା।
ହେଇଗଲା?
ହେଲା।
କେମିତି ଚୁମ୍ବନ ଦିଅନ୍ତି?
ତୋର ବୁଆ ଦିଅ ଦେ।
କେମିତି ଦିଅନ୍ତି?
ସରିନି ହେବା ନା।
ହଉ, ଠିକ ଅଛି, ମୁଁ ଆସୁଛି।
ଦେ। ଆ।
ହେ ଭଗବାନ, ଦେଖିଲ କେଡ଼େ ବଡ଼ ମଣିଷଟା କେମିତି ସବୁ କଥା କହୁଛି।
ଆରେ ଅବନ୍ତିକା, ତମ ଗୁମସ୍ତା ତ ଆରେ ଭଲ ଲୋକ ନୁହନ୍ତି, ଜଣା ପଡୁଛି।
ଆରେ ହଁ, ହିମା,
କଣ ହେଲା?
ଆମ ଦୁହିଁଙ୍କ କଥା ଯଦି ସେ ଯାଇକି ବାପାଙ୍କୁ କହିଦେବେ, ତାହେଲେ ତ ଆମର ବାପା ରାଜି ହେବେନି, ବରଂ ଆମକୁ ନା ବିରୋଧ କରିବେ।
ହଁ, ଠିକ ଅଛି, ତୁମେ
ଏ ଗୋଟେ କାମ କଲେ ନିଶ୍ଚୟ ଠିକ ହବ।
କି କାମ କରିବା?
ଆମେ ଏଠୁ ଶୀଘ୍ର ବାବାଙ୍କ ପାଖକୁ ଚାଲିଯିବା। ସେ ପହଞ୍ଚିବା ଆଗରୁ ଯଦି ଆମ ଭୁଲଟା ଆମେ ନିଜେ ସ୍ୱୀକାର କରିନେବା, ତାହେଲେ ଦେଖିବ ବାବା ନା ମୋ କଥାକୁ ଜମାରୁ ଅରାଜି ହେବେନି, ଆମ କଥାରେ ଏକମତ ହେବେ
ଠିକ ଅଛି, ତୁମେ ତାମାନେ ତୁମ ବାବା, ତାମାନେ ତୁମ ବାବାଟା ମତେ ପସନ୍ଦ କରିବି ନା?
ନିଶ୍ଚୟ।
ତାହେଲେ ବିଳମ୍ବ କାହିଁକି? ସେ ଗୁମାସ୍ତା ଯିବା ପୂର୍ବରୁ ଆମେ ଶୀଘ୍ର ପହଞ୍ଚି ତୁମେ ତୁମ ବାବାଙ୍କୁ ସବୁ କିଛି ଜଣେଇଦେବ।
ହଁ, ଆଉ ତମେ ଫଳ କଥା କହୁଥିଲ ନା?
ହଁ,
ଏଇ ଆମ ଘରେ ଅନେକ ଫଳ ସାଇତି ହେଇକି ରହିଛି।
ଅଛି ନା?
ଚାଲ, ବାବାଙ୍କୁ ଦେଖା କରିସାରିଲା ପରେ କିଛି ଫଳ ଦେବି, ତମେ ନେଇକି ତମ ରାଜ୍ୟକୁ ଚାଲିଯିବ।
ଠିକ ଅଛି ଅବନ୍ତିକା, ତାହେଲେ ବିଳମ୍ବ କାହିଁ କରିବା?
ତାହେଲେ ଆଉ
ଚାଲ ଯିବା, ଚାଲ।
ତାହେଲେ ଯିବା।